ପତରାଜପୁର ଗ୍ରାମ ପଞ୍ଚାୟତର ଗୃହ ଓ ମିଶନ ଶକ୍ତି ଗୃହର ଲୋକାର୍ପିତ। ବଡ଼ଚଣା ବ୍ଲକ ଅଧୀନରେ ଥିବା ପତରାଜପୁର ଗ୍ରାମ ପଞ୍ଚାୟତର ଦୁଇ ଗୋଟି ଉଦ୍ଘାଟନ କଲେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ନୂତନ ଭାବେ ଗଢ଼ି ଉଠିଥିବା ପତରାଜପୁର ପଞ୍ଚାୟତ ବିଭିନ୍ନ ପ୍ରକଳ୍ପକୁ ବୁଲି ଦେଖିବା ସହିତ ସରପଞ୍ଚ ଏହି ପଞ୍ଚାୟତକୁ ଏକ ଶ୍ରେଷ୍ଠ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ସଭାରେ ଉପସ୍ଥିତ ରହି ସରପଞ୍ଚ ଅରୁଣ ଖୁଣ୍ଟିଆ ଓ ଆଇନଜୀବୀ ପ୍ରତାପ ନାୟକ ପ୍ରମୁଖ ପଞ୍ଚାୟତର ବସବାସ କରୁଥିବା ଦଳିତଙ୍କ ଉଦ୍ଦେଶ୍ୟରେ ଏହି ସଭାରେ ଯୁକ୍ତି ରଖିଥିବାର ଦେଖିବାକୁ ମିଳିଥିଲା। ଏହି ସଭାରେ ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଅରବିନ୍ଦ ସାମଲ, ଶାରଦା ମହାନ୍ତି, ଛୁଆପୁଆ ଜେନା, ଜାନକୀ ଦାସ, ଭାଗ୍ୟଧର ମଲ୍ଲିକ, କିରଣ ମହାରଣା, ସତ୍ୟଜିତ ଭଳ ପ୍ରମୁଖ ଉପସ୍ଥିତ ଥିଲେ। ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।